ଥଇଥାନ ପାଇଁ ଆମେ ତ ଯେଉଁଟା ପୂର୍ବରୁ ନିଷ୍ପତ୍ତି ନିଆହେଇଥିଲା ଯେ ତାଙ୍କୁ ଯେଉଁ ଜାଗା ଆଇଡେଣ୍ଟିଫାଏ କରାହେଇଥିଲା ଶ୍ରୀ ସେତୁ ତଳେ ସେମାନେ ଦିଆ ପାଇଁ, ସେଥିରେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାହେଇଛି। ତ ତାଙ୍କର ଯେଉଁ କେତେଟା ଡିମାଣ୍ଡ ରହିଛି ଯେ ସେଠି ବେସିକ୍ ଫେସିଲିଟି ଗୁଡ଼ା ନାହିଁ, ଯେମିତି ଲାଇଟ୍ ହେଲା, ସିକ୍ୟୁରିଟି ହେଲା, ଟଏଲେଟ୍ ଫେସିଲିଟି, ତ ସେଗୁଡ଼ା ମଧ୍ୟ ତାଙ୍କୁ କୁହାହେଇଛି ଇମିଡ଼ିଏଟଲି ସେଗୁଡ଼ା ମଧ୍ୟ କରିଦିଆଯିବ। ସେଥିରେ କରିବାରେ କିଛି ସମୟ ଏମିତି ଦରକାର ନାହିଁ। ତ ସେଇଟା ମାନେ ବର୍ତ୍ତମାନ ସେଇଟା ଚାଲିଛି। ସେଇଟାକୁ ପୁରା ତାଙ୍କୁ ଯେମିତି ଆଟ୍ରାକ୍ଟ କରାଯାଇପାରିବ, ସେଇଭଳିଆ ବ୍ୟବସ୍ଥା ସବୁ କରାଯିବ।
ମେନଲି ଏ ସଚିବ ତାଙ୍କର ଅବଜେକ୍ଟିଭ କ'ଣ ଥିଲା? ମାନେ ରିଭ୍ୟୁ କଲେ କ'ଣ, କୋଉ ଉପରେ ମେନଲି ସାର୍?
ବେସିକାଲି ମାନେ ଜିନିଷର ମାନେ କ'ଣ କ'ଣ ସବୁ ବ୍ୟବସ୍ଥା ଆଗରୁ କରାହେଇଥିଲା, କ'ଣ କ'ଣ ନିଷ୍ପତ୍ତି ସବୁ ନିଆହେଇଥିଲା, କେତେ ସଂଖ୍ୟକ ଅଛନ୍ତି, ଏସବୁ ଉପରେ ଡିଟେଲ୍ ଆପ୍ରାଇଜ୍ କରାହେଇଛି।
ସେମିତି ସ୍ପେସିଫିକ୍ ନିର୍ଦ୍ଦେଶ ଦେଇଛନ୍ତି କି ଟାଇମ୍ ଲାଇନ୍ ରଖିଲେ କି ମାନେ ଥଇଥାନ କାର୍ଯ୍ୟ ସାରିବା ପାଇଁ ଆନୁଷଙ୍ଗିକ କାର୍ଯ୍ୟ?
ନାଇଁ, ସମସ୍ତେ ତ ଚାହୁଁଛନ୍ତି ସେ ଶୀଘ୍ର ତାଙ୍କର କେମିତି ଥଇଥାନ କରାଯିବ, ତ ସେ ଦିଗରେ ସବୁ ପଦକ୍ଷେପ ନେବା ପାଇଁ କୁହାହେଇଛି। ତ
ଏବେ ସାର୍ ଯେଉଁ 15 ଟଙ୍କା ଦିଆଯାଉଥିଲା, କ'ଣ କଣ୍ଟିନ୍ୟୁ ଚାଲିଛି ତ ବ୍ରେକ୍ କରାଗଲାଣି ସାର୍? ଯେମିତି ଆମେ ଶୁଣୁଛୁ କିଛି କହୁଛନ୍ତି ଆମେ ପାଉନୁ ମଧ୍ୟ ମାସ 2 ମାସ ହେଲା। ତ ସାର୍, କ'ଣ ସାର୍?
ନାଇଁ, ଯେଉଁଟା
ମାସିକ ଯେଉଁ 15 ଟଙ୍କା ଦିଆଯାଉଥିଲା।
ସେଇଟା ମାନେ ପୁରୀ ପୌର ସଂସ୍ଥା ଆଡ଼ୁ ସେଇଟା ଦିଆଯାଉନି। ସେଇଟା ଲ୍ୟାଣ୍ଡ ଆକ୍ୱିଜିସନ୍ ତରଫରୁ ଦିଆଯାଉଛି।
ସେଟା କ'ଣ ଟାଇମ୍ ଲିମିଟ୍ ଥିଲା ନା କ'ଣ କେମିତି?
ତ ସେଇଟା ଯଦି କିଛି ଇଏ ଥିବ, ତାହେଲେ ସେମାନେ ଡିଟେଲରେ କହିପାରିବେ।
ସାର୍, କେତେ ଆମର ଉଠା ଦୋକାନୀ ଉଚ୍ଛେଦ ହେଇଥିଲେ ବଡ଼ଦାଣ୍ଡ ସାର୍, ମେଡ଼ିକାଲ ଛକ?
ଟୋଟାଲ 1208 ଜଣ ଉଚ୍ଛେଦ ହେଇଛନ୍ତି, କିନ୍ତୁ ସେଥିରୁ 11,084 ଜଣଙ୍କୁ ଯେଉଁ କିଓସ୍କ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ତାଙ୍କ ଦାବି ବି ଶୀଘ୍ର ପୂରଣ ହେବ ଚେଷ୍ଟା
ହଁ, ସେଇଟା ଆଲୋଚନା ଚାଲିଛି। ତାଙ୍କୁ ମାନେ ତାଙ୍କର ଡିମାଣ୍ଡ ଯାହା ରହିଛି, ମାନେ ଏଇସବୁ ଜିନିଷ ଗୁଡ଼ାକ କେମିତି କଲେ ତାଙ୍କର ମାନେ କଷ୍ଟମର ସେଠି କେମିତି ଭିଡ଼ ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ତାଙ୍କର ଯେଉଁଟା ଡାଉଟ୍ ରହିଛି ଯେ ସେଠି କେହି ଲୋକ ମାନେ କିଣିବା ପାଇଁ ଆସିବେନି, କିନ୍ତୁ ମାନେ ଯେଉଁ ପ୍ରକାର ସେ ବ୍ୟବସ୍ଥା କରାହେଉଛି, ଯେମିତିକି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକ ସେଠିକି ଆସିବେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।